ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ବ୍ଲକରେ ଦିନକୁ ଦିନ ବିଜେଡ଼ିର ଗୋଷ୍ଠୀ କନ୍ଦଳ ତୀବ୍ରତର ହେଉଥିବାର ଦେଖିବାକୁ ମିଳିଛି। ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ବିଜେଡ଼ି ପଦଯାତ୍ରା ଏହି ଗୋଷ୍ଠୀ ବିବାଦ ଯୋଗୁଁ ଦିଗପହଣ୍ଡି ବ୍ଲକରେ ଡେରିରେ ଦେଖିବାକୁ ମିଳିଥିଲା। ତାହା ମଧ୍ୟ ଦୁଇ ଗୋଷ୍ଠୀ ସାମନ୍ତରାଳ ବାଇକ୍ ରାଲି ଓ ପଦଯାତ୍ରା ମାଧ୍ୟମରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ମଙ୍ଗଳବାର ଗୋଟିଏ ଗୋଷ୍ଠୀ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ପୂର୍ବତନ ବାଚସ୍ପତିଙ୍କ ପୁତ୍ର ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନେତୃତ୍ୱରେ ଏକ ବାଇକ୍ ଶୋଭାଯାତ୍ରା ଗଣିଆନାଳ ନିକଟସ୍ଥ ମା କୁରେଶୁଣୀ ମନ୍ଦିର ନିକଟରୁ ବାହାରି ବିଜୟଲକ୍ଷ୍ମୀ ନାରାୟଣପୁର ଓ ଭ୍ରମରପୁର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଏମ୍ ଅନୁସୂୟା ରେଡ୍ଡି, ବ୍ଲକ ବିଜେଡ଼ି ସଭାପତି ବିଭୂତି ମହାପାତ୍ର, ନିର୍ବାଚନ ମଣ୍ଡଳୀ ବିଜେଡ଼ି ସଭାପତି ଏମ୍ ନିରଞ୍ଜନ ରେଡ୍ଡି, ଜକର ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନ ସମେତ ବହୁ ନେତା, କର୍ମୀ, ଯୁବକ, ମହିଳା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ସମସ୍ତେ ବାଇକ୍ ରାଲିରେ ଆସି ଦିଗପହଣ୍ଡି ପୁଞ୍ଜିଗୟାଁ ଛକ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେଷରେ ବିଜୟଲକ୍ଷ୍ମୀ ନାରାୟଣପୁରଠାରେ ସମାପ୍ତି କରିଥିଲେ।
ଆମର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିଲା। ଆଜି ତାର ଶେଷ ପର୍ଯ୍ୟାୟ। ଆଉ ଶେଷ ପର୍ଯ୍ୟାୟରେ ଆମେ ଲକ୍ଷ୍ୟ ରଖିଥିଲୁ ଯେ ଦିଗପହଣ୍ଡି ପଞ୍ଚାୟତର ପ୍ରତିଟି ପଞ୍ଚାୟତ ଆଉ ପ୍ରତିଟି ଗାଁକୁ ଯାଇ ଆମେ ବିଜୁବାବୁଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବୁ। ଆଜି ସେଥିରେ ଆମ ବିଜୁ ପ୍ରେମୀ ଭାଇମାନେ ଯୋଗ ଦେଇଥିଲେ, ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଓ ଆମେ ଆଜି ସଫଳ ମଧ୍ୟ ହେଇଛୁ ବିଜୁବାବୁଙ୍କ ବାର୍ତ୍ତା ପହଞ୍ଚାଇବାରେ।
ଦିଗପହଣ୍ଡିବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଗୋଟେ 2024 ପାଇଁ?
ନିଶ୍ଚିତ ରୂପେ ଯିଏ ଆମ ଓଡ଼ିଶାର ମାନ୍ୟତା ଆଣିଛି, ଯିଏ ଆମ ଓଡ଼ିଶାବାସୀଙ୍କ ଦୁଃଖ ବୁଝୁଛି, ଆମେ ଆଗାମୀ ଦିନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦରେ ପାଦ ମିଶାଇ, ହାତରେ ହାତ ଦେଇ ଆଗକୁ ଯିବା ଏବଂ ଆମ ଓଡ଼ିଶାକୁ ଆହୁରି ଅଗ୍ରଣୀରୁ ଅଗ୍ରଣୀତର କରିବା ବୋଲି ଦେଶବାସୀଙ୍କୁ ମୋର ଅନୁରୋଧ।
ବାପାକୁ କିପରି ଭଲ ପାଇବା ଦେଉଥିଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସମସ୍ତେ, ଆଜି ପୁଅକୁ ମଧ୍ୟ ସେ ପ୍ରକାର ଭଲ ପାଇବା ଦେଲେ, ଲୋକମାନଙ୍କୁ କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ରୂପେ ଆଜି ଯେଉଁ ଯାତ୍ରା ଆମ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆରମ୍ଭ କରିଥିଲୁ ଦିଗପହଣ୍ଡିରେ, ତାହା ତାଙ୍କ ପୁତ୍ର ବିପ୍ଳବ ଭାଇଙ୍କ ପ୍ରତି ମଧ୍ୟ ସେତିକି ରହିଛି। ଆଉ ସବୁବେଳେ ଯେମିତି ସାର୍ ଆସି, ଯେହେତୁ ଆମ ସାର୍ଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ସିଏ ଆମର ସମସ୍ତ ରାଲିରେ ଯୋଗ ଦେଇପାରିନଥିଲେ, କିନ୍ତୁ ଆମର ଶେଷ ରାଲିରେ ଆମ ତାଙ୍କ ପୁତ୍ର ଆଜି ଆସି ଆମ ଦିଗପହଣ୍ଡିକୁ ସାଫଲ୍ୟମଣ୍ଡିତ କରିଛନ୍ତି ଆଉ ତାହା ବହୁତ ସୁନ୍ଦର ମଧ୍ୟ ହେଇଛି।
ଲୋକମାନେ ଆଜି ଦେଖାଇ ଦେଇଛନ୍ତି ବିଜୁ ପରିବାର ସମସ୍ତେ ଏକ, ସମସ୍ତେ ଆମେ ଏକତ୍ରିତ ହୋଇ ଆଗାମୀ ଇଲେକ୍ସନରେ 2024ରେ ଆଉ ଥରେ ଆମେ ମଇଦାନକୁ ଓହ୍ଲାଇ ଆସିବୁ।
କ'ଣ ମୁଦ୍ଦା ରହିବ ଜନସାଧାରଣଙ୍କ ପାଇଁ?
ଜନସାଧାରଣଙ୍କ ପାଇଁ ଆମେ ଘରେ ଘରେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଉନ୍ନତିମୂଳକ କାମ କରିଛନ୍ତି, ଯେଉଁ ଯୋଜନା ରଖିଛନ୍ତି, ତାହା ଆମେ ଘରେ ଘରେ ପହଞ୍ଚାଇବୁ। ହର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ହର ଘର ଘର ଯାଇ ଲୋକମାନଙ୍କୁ ଆମେ ଦୁଃଖ ସୁଖର ସାଥୀ ହେବୁ।
କେଉଁଠୁ ଆରମ୍ଭ ହେଇଥିଲା, ଶେଷ କୋଉଠି ହେଲା?
ଆମେ ଆରମ୍ଭ କରିଥିଲୁ କୋଟିନଡ଼ା ପଞ୍ଚାୟତ କୁରସିଣୀ ମନ୍ଦିରଠାରୁ ଆରମ୍ଭ କରି ବ୍ରହ୍ମପୁର ପଞ୍ଚାୟତରେ ଲାଷ୍ଟ କରି ଆମର ବିଏଲ୍ଏନ୍ପୁରରେ ଲାଷ୍ଟ କରିଥିଲୁ।
ବାପାକୁ ଯେମିତି ଭଲ ପାଇବା ଦେଲେ, ପୁଅକୁ ସେମିତି ଦେଲେ, ସେ ବିଷୟରେ କ'ଣ ଲୋକ, ସାଧାରଣ ଲୋକ କ'ଣ ଧନ୍ୟବାଦ ଦେବେ? ବାପାକୁ ଯେମିତି ଭଲ ପାଉଥିଲେ ଲୋକ, ପୁଅକୁ ମଧ୍ୟ ଆଜି
ହଁ, ସେଇଟା ତ ଅଛି। 30 ବର୍ଷ ଆମ ସେବା କରିଛନ୍ତି, ତାର ପରିବାର ତା ପୁଅକୁ ମଧ୍ୟ ଆମେ ସେତିକି ଯୁବମାନସ ବହୁତ ଭଲ ପାଉଛୁ। ଆଗାମୀ ଦିନରେ ସେ ହିଁ ଆମର ନେତା ହେବେ। ତାଙ୍କେ ଆମେ ନିର୍ବାଚନରେ ସମର୍ଥନ କରି ଆଗାମୀ ଦିନରେ ML ପ୍ରତିନିଧି ତାଙ୍କୁ ହିଁ ନିର୍ବାଚନ କରି ଆଣିବୁ।
ଦେହ ଅସୁସ୍ଥ ରହିଛି। ମୋତେ ତାଙ୍କ ନିର୍ଦ୍ଦେଶ କ୍ରମେ ମୋତେ ପଠାଯାଇଥିଲା ପ୍ରତ୍ୟେକ ପଞ୍ଚାୟତକୁ ଡେଭଲପମେଣ୍ଟ ଇନିସିଏଟିଭ୍ରେ ପରିକ୍ରମା କରିବା ପାଇଁ। ମୁଁ ଆଜି ଲାଷ୍ଟ 15 ଦିନ ଭିତରେ ପ୍ରାୟ 12ଟା ପଞ୍ଚାୟତ ପରିଚାଳନା କରିଛି। ବ୍ଲକ ଚେୟାରମ୍ୟାନଙ୍କୁ ଧରି, ୱାର୍ଡ଼ ମେମ୍ବରମାନଙ୍କୁ ଧରି, ସମସ୍ତ ଆମର ପଞ୍ଚାୟତ ନେତୃବୃନ୍ଦକୁ ଧରି ପ୍ରତ୍ୟେକ ପଞ୍ଚାୟତ ଯାଇ ପଞ୍ଚାୟତର ସମୀକ୍ଷା କରିଥିଲି। ଯାହା ପୁରୁଣା କାର୍ଯ୍ୟ ରହିଛି, ଯାହା ନୂଆ କାର୍ଯ୍ୟ କରିବାର ଅଛି 5 ବର୍ଷ ଭିତରେ, ସବୁ ଉପରେ ଆଲୋଚନା କରିଥିଲି। ପ୍ରତ୍ୟେକ ପଞ୍ଚାୟତର 200 250 ଭିତରେ ପ୍ରତ୍ୟେକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଭିତରେ ବସି ଆଲୋଚନା କରିଥିଲୁ।
ସାର୍, 2024
ଯେହେତୁ ପଦଯାତ୍ରା ସମୟ ଭିତରେ ଥିଲା, 22 ଖଣ୍ଡେ ସରପଞ୍ଚ ମୋ ପାଖକୁ ଆସିଥିଲେ, ଦେଖା କଲେ, କହିଲେ ଯେ ପଦଯାତ୍ରା ସମୟ ଚାଲିଛି, ଗୋଟେ ବିଶାଳ ଶୋଭାଯାତ୍ରା କରିବା, ଆଉ ବାବା ତ ଆସିପାରୁନାହାନ୍ତି, ନବୀନଙ୍କର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବା। ଆଉ ସେ ଉଦ୍ଦେଶ୍ୟ ନେଇ ଗୋଟେ 2 ଦିନ 3 ଦିନ ତଳେ ସରପଞ୍ଚ ସମିତି, ବ୍ଲକର ବରିଷ୍ଠ ନେତୃବୃନ୍ଦମାନଙ୍କର ଗୋଟେ ମିଟିଂ ବସିଥିଲା, ଯେଉଁଠି ନିଷ୍ପତ୍ତି ନିଆଗଲା 15 ତାରିଖ ଯେହେତୁ ଶେଷ ଦିନ ଯାତ୍ରାଙ୍କର
ସାର୍, 2024 ପାଇଁ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
2024 ତ ବହୁତ ଦୂର କଥା, ଏପଟୁ କାହିଁ ବାର୍ତ୍ତା ଦେବି?
ହେଲେ ସାର୍, ଲୋକମାନେ ଯେଉଁ ଆପଣଙ୍କୁ ଭଲ ପାଇବା ଦେଲେ, ସେ ଲୋକମାନଙ୍କ ବିଷୟରେ କ'ଣ କହିବେ? ଆଜି ଯେଉଁ ପଦଯାତ୍ରା ହଜାର ହଜାର ଲୋକ ଅଛନ୍ତି, ଆଖି ପାଉନି, ସେ ବିଷୟରେ କ'ଣ କହିବେ ଲୋକମାନଙ୍କୁ?
ସେ ମୋ यहाँ ଦିଗପହଣ୍ଡି ନିର୍ବାଚନର ବିଧାୟକ ମୋ ପିତା ହେଉଛନ୍ତି। ଲାଷ୍ଟ 7 ଥର ହେଲା ବିଧାୟକ ରହିଯାଇଛନ୍ତି ଏ ଦିଗପହଣ୍ଡି ନିର୍ବାଚନରେ। ଘର ଘର ସହିତ ପରିଚୟ, ଏ ମାଟିର ପ୍ରତ୍ୟେକ ଆପଣ ଖୋଜିଲେ ବି ତାଙ୍କ ପାଦଚିହ୍ନ ପାଇବେ ଏ ଜାଗାରେ। ସୋ।
ଗଞ୍ଜାମ ଜିଲ୍ଲାରୁ ମାଗାତା ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।